ଦର୍ଶକ ବନ୍ଧୁ, ସାନ ସାନ ପିଲାମାନଙ୍କର ଯେଉଁ କପଡ଼ା ଆସେ ନା, ସେ କପଡ଼ା ଲୋକମାନେ ବହୁତ ମାର୍ଜିନ୍ କମାନ୍ତି, ଆଉ ବହୁତ ମାନେ ବହୁତ ମାର୍ଜିନ୍। ଆଉ ମେନ୍ କ'ଣ ହୁଏ ଜାଣିଛନ୍ତି ନା, ଏଜ୍ ଅ ପ୍ୟାରେଣ୍ଟସ୍ ମାନେ ମା ବାପା ହିସାବରେ ଯେତେବେଳେ ଆପଣ ନିଜ ପୁଅ ପାଇଁ ହଉ, ଝିଅ ପାଇଁ ହଉ, ନାତି ପାଇଁ ହଉ, ନାତୁଣୀ ପାଇଁ ହଉ, ଭଣଜା ପାଇଁ ହଉ, ଭାଣିଜୀ ପାଇଁ ହଉ କିଣିବାକୁ ଯାଆନ୍ତି ନା, ସେ ଟାଇମ୍ରେ ଆଉ କିଏ ବେଶୀ ପଇସା ଦେଖନ୍ତିନି, ରାଇଟ୍? କି 300 କହୁଛି 500ରେ ଦେଇଦେଇ, 500 କହୁଛି 700 ଦେଇଦେଇ, ସେମିତି କିଛି ହୁଏନି। ତ ଏଜ୍ ଅ ବେପାରୀ ଆପଣମାନେ ଯଦି ସାନ ପିଲାଙ୍କ କଲେକ୍ସନ୍ ଦୋକାନ ରଖୁଛନ୍ତି ନା, ଠିକ୍ ଜାଗାରୁ ଯଦି ଆପଣ କିଣିଲେ ନା, ଆପଣଙ୍କର କିଣିବାର ପ୍ରାଇସ୍ରେ ଆପଣଙ୍କୁ ଧରା ପଡ଼ିଯିବ। ଆମର ଏଠି କାଉଣ୍ଟର ପ୍ରାଇସ୍ ଚାଲୁ ହେଉଛି ମାତ୍ର ₹26ରୁ। ଆଉ ଏମିତିକାର ବଢ଼ିଆ ବଢ଼ିଆ ଯେଉଁ ମୁଁ ଡମିରେ ପ୍ରଥମେ ଦେଖେଇଲି, ଏସବୁ ରେଞ୍ଜ ଆମ ଦର୍ଶକ ଆପଣଙ୍କୁ 250 300ରେ ମିଳିଯାଉଛି, କରେକ୍ଟ? ମାତ୍ର ଏସବୁ ବିକିବାର ରେଞ୍ଜ 500, 600, 700ରେ ବହୁତ ଆରାମରେ ବିକ୍ରି ହୁଏ। କିପରି ଲାଭ ହେବ ସେ କଥା ମୁଁ ଭିଡ଼ିଓରେ ବୁଝାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଆସିଛନ୍ତି ମୋତେ ଆପଣ ଜାଣିଛନ୍ତି, କମେଣ୍ଟ ହେଲେ କରିବାର ନିହାତି ଅଛି, ଠିକ୍ ଅଛି? ମିଶିବା ଭିଡ଼ିଓରେ। ମୁଁ ହେଲେ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ମୁଁ ହେଲେ ଆକ୍ଚୁଆଲି ଦେଖ, ଆମେ ତ ବୟସ ହେଇଗଲାଣି, 25-26 ବର୍ଷ ହେଇଗଲାଣି, କରେକ୍ଟ? ସାନ ପିଲାମାନଙ୍କ କପଡ଼ା ଯେତେବେଳେ ଆମେ ପିଲା ନେବେ, ସେତେବେଳେ ଆମେ କିଣାକିଣି କରିବାକୁ ଗଲେ ଧରା ପଡ଼ିବ। ବାକି ମୁଁ ଗୋଟେ କପଡ଼ା ଦେଖିଲି, ମୋତେ ଭଲ ୱାଓ, ମାନେ ଆକ୍ଚୁଆଲି ଦେଖନ୍ତୁ କ'ଣ ମୁଁ ବୁଝାଉଛି। ଦେଖନ୍ତୁ, ଏମିତି ତାଙ୍କ ଭିତରେ ଏମିତି ଗୋଟେ ଜ୍ୟାକେଟ୍ ଟାଇପ୍ର ଆସେ, ଆଉ ଏସବୁ ୱାର୍କ ବାଲା ଜିନିଷ ନା, ସ୍ପେଶାଲ ଖାସ କରିକି ଝିଅ ପିଲାମାନଙ୍କ ଏସବୁ ଜାଗା ବହୁତ ଫେମସ୍। ମାନେ ସୁରତରେ ହଉ କି ଆପଣ ସୁରତରେ ତ ଆମର ଗରବା ଟାଇମ୍ ଆସେ, ଆଉ ସବୁ ପର୍ବପର୍ବାଣି ଟାଇମ୍ରେ ଲୋକମାନେ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ପିନ୍ଧନ୍ତି। ଆପଣ ଏଇଟା ଗୋଟେ ଭିତର ଜ୍ୟାକେଟ୍ଟା ଦେଖିଦିଅନ୍ତୁ, ଠିକ୍ ଅଛି? ଆ ଉପରେ ଗୋଟେ ଏମିତି ଆଉଥରେ ଆ ଉପରେ ଗୋଟେ କପଡ଼ା ଦେଖନ୍ତୁ, ଶ୍ରଗ୍ ଟାଇପ୍ ଆପଣ କହିପାରିବେ। ବହୁତ ଅଲଗା ଅଲଗା ନାଁ ଆସେ। ଦର୍ଶକ ବନ୍ଧୁ, ସାନ ପିଲାଙ୍କର ଏମିତି ଟିକେ କମ୍ ଜାନକାରୀ ଥାଏ, ମାତ୍ର ଯିଏ ବ୍ୟବସାୟ କରୁଛନ୍ତି ନା, ସେମାନଙ୍କୁ ଫୁଲ୍ ଜାନକାରୀ ଥାଏ। ସେମାନଙ୍କୁ କ'ଣ ଦେଖନ୍ତୁ, ତା ତଳେ ଆର ସେମ୍ ମ୍ୟାଚିଂରେ ଆପଣଙ୍କୁ ବଟମ୍ ହେଲେ ମିଳିଯାଉଛି। କହୁଛି ନା, ସାନ ପିଲାଙ୍କ ଦର୍ଶକ ବନ୍ଧୁ ଯେତିକି ଜିନିଷ ଆସେ ନା, ଆମ ବଡ଼ ପିଲାଙ୍କ ତା ଅପେକ୍ଷାରେ କିଛି ନାହିଁ। କ'ଣ ପାଇଁ? ସାନ ପିଲାଙ୍କ ଲୋକମାନେ ଯେତେବେଳେ କିଣାକିଣି କରିବାକୁ, ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଶ୍ରଗ୍ ପ୍ୟାଟର୍ନ ଆପଣମାନେ ଦେଖିପାରୁଥିବେ। ଏଥିରେ ତ ବ୍ରଞ୍ଜ ହେଲ୍ ଟାଇପ୍ରେ ଦିଆଯାଇଛି। ଦେଖନ୍ତୁ, ଏଠି ସାନରେ ଏ ଯେଉଁ ଷ୍ଟୋନ୍ କାମରେ ଦିଆଯାଇଛି ଆପଣ ଦେଖିପାରୁଥିବେ। ଆଉ ଏ କପଡ଼ା ଉପରେ ଆର ବଟମ୍ରେ ହେଲେ ସବୁ କାମ ଦେଖନ୍ତୁ, ଏକଦମ ଫେନ୍ସି କାମ। ମାନେ କ'ଣ ପାଇଁ ସାନ ପିଲାମାନଙ୍କ କପଡ଼ା ମାନେ ଷ୍ଟାଇଲିଶ ନହେଲେ ନାହିଁ କି ସେମାନେ କମ୍ ପ୍ରିଫର୍ କରନ୍ତି। ସେମ୍ ମ୍ୟାଚିଂ ବଟମ୍ ହେଲେ ଆପଣ ଦେଖିପାରୁଥିବେ। ଆଉ ଏଥିରେ ଆପଣଙ୍କୁ ଏମିତି ବେଲ୍ଟ ହେଲେ ମିଳିଯିବ। ହଉ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଯେଉଁ ପୁରା ସେଟଅପ୍ଟା ଥାଉଛି ନା, ଏ ସେଟଅପ୍ରେ କ'ଣ ହୁଏ, ଆପଣ ଏଇଠୁ କିଣାକିଣି କରିକି ନେବେ 350, 400, 450, 500, ଷ୍ଟାର୍ଟ ତ ମାତ୍ର 26, 27 ଟଙ୍କା, 40, 50 ଟଙ୍କାରେ ହେଇଯାଉଛି। ମାତ୍ର ବଢ଼ିଆ ବଢ଼ିଆ ପ୍ରିମିୟମ୍ କପଡ଼ା ଆନାର ରେଞ୍ଜ ହେଲେ ଏକଦମ ଟିକେ ପ୍ରିମିୟମ୍ ହେଉଛି। ସେଇଟା ଜାଣିବା ପାଇଁ ଆମେ ପ୍ରତି ଭିଡ଼ିଓରେ ଆମେ କୋହଲେ କାହାର ହେଲେ ମୂଲ୍ୟ ଆମେ କହୁନୁ। କ'ଣ ପାଇଁ ଆମ ଭିଡ଼ିଓ ସମସ୍ତେ ଦେଖନ୍ତି। ତ ଆପଣମାନଙ୍କୁ ଠିକ୍ ମୂଲ୍ୟ ଜାଣିବାର ଅଛି, କ'ଣ କ'ଣ କଲର୍ ଅଛି ଜାଣିବାର ଅଛି, ହେଲେ ଆପଣ କ'ଣ କରିବେ, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଫୋନ୍ କଲେ ସବୁଠାରୁ ବଢ଼ିଆ ଜିନିଷ ଏମିତି ହେଲା, ଯେମିତି ମୁଁ ଭିଡ଼ିଓ ବନାଉଛି, ମୋ ସାଥିରେ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସିଏ ହେଲେ ଭିଡ଼ିଓ ବନାନ୍ତି, ସେପରି ପୁରା 4, 5, 6 ଲୋକର ଗୋଟେ ଟିମ୍ ଅଛି। ସକାଳ 9ଟା ଆଦରୁ ଧରିକିରି ଉପରଓଳି 6ଟା ଆଦେ 7ଟା ପର୍ଯ୍ୟନ୍ତ ଆପଣ ଫୋନ୍ କଲେ ସେମାନେ ଆପଣଙ୍କ ଥିଲେ କଥା ହେବେ ଓଡ଼ିଆ ଭାଷାରେ। ଦେଖନ୍ତୁ, ପୁରା କାଉଣ୍ଟରରେ ଯେମିତି ଷ୍ଟକ୍ ଅଛି, ଓକେ। ହେଲେ ଆମେ ଭିଡ଼ିଓରେ ତ 5ଟା, 6ଟା, 7ଟା ଆପଣମାନଙ୍କୁ ଦେଖାଉଛୁ, ପୁରା ଷ୍ଟକ୍ ଆପଣଙ୍କୁ ଦେଖିବାର ଅଛି। ସେ ମ୍ୟାଡ଼ାମ୍ ମାନେ ଥିଲେ ଆପଣ କଥା ହୁଅନ୍ତୁ, ବୟସ ଏତିକି ପିଲା ଏମିତି କଲେକ୍ସନ୍ ରଖିବାର ଅଛି, ଏମିତି ଏ ପ୍ରାଇସ୍ ରେଞ୍ଜରେ କଲେକ୍ସନ୍ ରଖିବାର ଅଛି, ଏମିତି ପାର୍ଟି ୱେର୍ ପାଇଁ କଲେକ୍ସନ୍ ରଖିବାର ଅଛି, ଏମିତି ଡେଲି ୱେର୍ ପାଇଁ କଲେକ୍ସନ୍ ରଖିବାର ଅଛି। ସେ ହିସାବରେ ମ୍ୟାଡ଼ାମ୍ ମାନେ ଆପଣଙ୍କୁ PDF ହେଲେ ପଠାଇଦେବେ ଆଉ ସବୁ ଜିନିଷ ଦେଖେଇବେ ଦର୍ଶକ ବନ୍ଧୁ। ଆଉ ଖାଲି ଏମିତି ନାହିଁ କି ଝିଅମାନଙ୍କ ପାଇଁ ଅଛି, ପୁଅମାନଙ୍କ ପାଇଁ ହେଲେ ବହୁତ ଅଲଗା ଅଲଗା କଲେକ୍ସନ୍ ଆସେ, ଠିକ୍ ଅଛି? ପୁଅମାନଙ୍କ କଲେକ୍ସନ୍ ରହିଲେ ବହୁତ କଲେକ୍ସନ୍ ଆସେ, ମାତ୍ର ଟିକେ ଯେଉଁ ଫେଭରେଟ୍ କଲେକ୍ସନ୍ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସେ ନା, ସେଟା ମୁଁ ଟିକେ ପ୍ରିଫର୍ କରେ ଝିଅମାନଙ୍କ ପାଇଁ। କାରଣ ଆଜିକାଲି ଏମିତି ହେଇଗଲା ନା, କୋଉ ହେଲେ ମା ବାପା ଯଦି କୁଆଡ଼େ ଯାଆନ୍ତି ନା ଦର୍ଶକ ବନ୍ଧୁ, ପୁଅ ଝିଅ ଦୁଇଟି ଯାହାର ସେମ୍ କିଣନ୍ତି, ମାତ୍ର ଝିଅ ପିଲାମାନଙ୍କ କପଡ଼ା ଟିକେ ଅଧିକ ଖର୍ଚ୍ଚ ହୁଏ, ଠିକ୍ ଅଛି? ସେଇ ହିସାବରେ ଡିପେଣ୍ଡ ନାହିଁ କି ଖାଲି ଆପଣ ଝିଅ ପିଲା ରଖନ୍ତୁ, ପୁଅ ଝିଅ ମିଶାଇ ରଖିପାରିବେ। ଦେଖନ୍ତୁ, ଏ ପେଣ୍ଟଟା ବହୁତ ସିମ୍ପଲ୍ ଗୋଟେ ପେଣ୍ଟଟା, ମାତ୍ର ଏଥିରେ ଜିନ୍ସ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଗୋଟେ ପଟି ଦିଆଯାଇଛି ନା, ପଟି ସାଥିରେ ଟପ୍ଟା ମ୍ୟାଚିଂରେ କ'ଣ ହୁଏ ନା, ଏ ମ୍ୟାଚିଂରେ ଆଗା ଏଥିରେ ହେଇଯିବ କି ତାପରେ ଟିକେ ଦେଖିବାକୁ ଷ୍ଟାଇଲ୍ ଉପରେ ଆପଣଙ୍କୁ ଧରା ପଡ଼ିବ କି ୟା ପିନ୍ଧିଲା ପରେ କେମିତି ଦେଖାଯିବ, କ'ଣ ଦେଖାଯିବ, ସବୁ ଅଲଗା ଅଲଗା ଷ୍ଟାଇଲ୍ ଆପଣଙ୍କୁ ଧରା ପଡ଼ିବ। ହେଲେ ଏଥିରେ ବହୁତ ଅଲଗା ଅଲଗା ଡିଜାଇନ୍ ଅଛି। ସାନ ପିଲାମାନଙ୍କର ଏମିତି ଟି ସାର୍ଟ ହେଲା ଆସେ 2 ବର୍ଷ, 3 ବର୍ଷ, ମାନେ ଆମର ଏଠି ଆକ୍ଚୁଆଲି କଲେକ୍ସନ୍ ଟୋଟାଲି ମିଳିଯାଉ କେତେ ଟଙ୍କା ଜାଣିଛନ୍ତି ନା, କଲେକ୍ସନ୍ ମିଳିଯାଉଛି ଜନ୍ମରୁ ଧରୁ କରିକିରି 13-14 ବର୍ଷ ପର୍ଯ୍ୟନ୍ତ ପୁଅ ପିଲା ହଉ କି ଝିଅ ପିଲା ହଉ, ସମସ୍ତ ପାଇଁ କଲେକ୍ସନ୍ ମିଳିଯାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଲେ କି ଯଦି କି ଅଧିକ ମାର୍ଜିନ୍ ବାଲା କପଡ଼ାର ବ୍ୟବସାୟ କରିବାର ଅଛି ନା, ହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କିଡ୍ସ ୱେର୍ର କଲେକ୍ସନ୍। ଚୁଜ୍ ତ କରିବେ କିଡ୍ସ ୱେର୍ର କଲେକ୍ସନ୍, ମାତ୍ର ଠିକ୍ ଜାଗାରୁ କିଣାକିଣି କରିବାଟା ନିହାତି ଦରକାର। ହେଲେ ଆହୁରି ଯଦି ଆପଣମାନଙ୍କ କ'ଣ ପ୍ରଶ୍ନ ଅଛି, ମୋତେ ଡେଫିନେଟଲି କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠୁ ବିରାମ ନେଉଛି ଆପଣଙ୍କର ଅନୁମତି ସାଥିରେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣ ସମସ୍ତମାନଙ୍କର ବହୁତ ବହୁତ ଧନ୍ୟବାଦ।